ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପୋସ୍ତ ଏବଂ ଆଳୁର ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି, ମୁଁ 500 ଗ୍ରାମର ଆଳୁ ନେଇଛି। ତାକୁ ଏହିପରି ଲମ୍ବା ଲମ୍ବା ସାଇଜ୍ର ଚୋପା ଛଡ଼େଇକି କାଟିକି ତାକୁ ପାଣିରେ ଦେଇ ଦେଇଛି, ଯାହାଦ୍ୱାରା ଆଳୁଟି କଳା ହେବନି। ଆଉ ନେଇଛି 6ରୁ 7 ଚାମଚ ଆମର ପୋସ୍ତ। ଆଉ ଏଠାରେ ନେଇଛି ମସଲା ପାଇଁ ପିଆଜ, ଟମାଟୋ ଗୋଟେ, ରସୁଣ ଟିକିଏ, ଅଦା ଏବଂ କଞ୍ଚା ଲଙ୍କା। ଆଉ ନେଇଛି ତେଲ। ଆଉ ଏଠାରେ ନେଇଛି ମୁଁ ହଳଦୀ ଗୁଣ୍ଡ, ଜିରା ଏବଂ ଲୁଣ। ପ୍ରଥମେ ଆମେ ମସଲା ଆଉ ପୋସ୍ତକୁ ଭଲ ଭାବରେ, ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ତାପରେ ମୁଁ ଏଠାରେ ଗୋଟେ କଢ଼େଇ ଲଗେଇ ଦେଇଛି। କଢ଼େଇଟିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଢ଼େଇଟି ଗରମ ହେଲା ପରେ ମୁଁ ସେଥିରେ ତେଲ ଦେଇଦେଲି। ଏବେ ସେଥିରେ ମୁଁ କିଛି ପିଆଜ ଦେଇଦେଉଛି। ପିଆଜକୁ ହାଲକା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ଭାଜିବା। ଏବେ ଦେଖନ୍ତୁ, ରେଡ଼୍ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ ଆଳୁ ଦେଇଦେଉଛି। ଆଳୁଟିକୁ ଭଲ ଭାବରେ ମିକ୍ସ କରିକି ତାକୁ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବେ। କିଛି ସମୟରେ ପୁଣି ଥରେ ଢାଙ୍କୁଣା ଖୋଲିକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ହାଲକା ସିଝିଲା ପର୍ଯ୍ୟନ୍ତ ଆଳୁଟିକୁ ଭାଜିବା। ଏବେ ସେଥିରେ ଆମେ ଦେଇଦେବା ଲୁଣ ଏବଂ ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏବେ ସେଥିରେ ଆମେ ଦେଇଦେବା ଢାଙ୍କୁଣା। ଢାଙ୍କୁଣା ଟିକେ ଦେଇକି କିଛି ସମୟ ପାଇଁ ତାକୁ ପୁଣି ଥରେ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଢାଙ୍କୁଣା ଖୋଲିକି ଆଉ ଥରେ ଦେଖୁଛି। ଦେଖନ୍ତୁ, ଆଳୁ ଗୁଡ଼ିକ ହାଲକା ରେଡ଼ିସ୍ କଲର୍ ହେଇଛି, ବେଶୀ ନୁହେଁ, ହାଲକା। ଏବେ ସେଥିରେ ଯେଉଁ ଆମେ ପୋସ୍ତ ଏବଂ ମସଲାର ପେଷ୍ଟ ବନେଇଥିଲେ, ତାକୁ ଦେଇକି ତାକୁ ଭଲ ଭାବରେ କଷି ନେବେ। ତାକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତାକୁ ଭଲ ଭାବରେ ଏହିପରି କଷି ନେବେ। ଦେଖନ୍ତୁ, ଆମର କଷା ହେଇ ଆସିଲାଣି। ଏବେ ସେଥିରେ ମୁଁ ଦେଇଦେଲି ପାଣି। ଯେଉଁ ଆମେ ମିକ୍ସି ଜାର୍କୁ ଧୋଇକି ମୁଁ ପାଣି ଦେଇଦେଲି। ଆପଣ ଯେତିକି ଜୁକଜୁକିଆ ରଖିବେ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଏବେ ସେଥିରେ ଢାଙ୍କୁଣା ବନ୍ଦ କରିକି କିଛି ସମୟ ପାଇଁ ଛାଡ଼ିଦେଲେ। ଆଉ 5 ମିନିଟ୍ ଛାଡ଼ିଦେଲେ ଆମର ଡିଶ୍ଟି ରେଡ଼ି ହେଇଯିବ, ଆଳୁ ପୋସ୍ତ ତରକାରୀ। ଯେଉଁମାନେ ନନଭେଜ୍ ଖାଆନ୍ତିନି, ସେମାନଙ୍କ ପାଇଁ ଏଇ ଡିଶ୍ଟି ବହୁତ ଟେଷ୍ଟି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋସ୍ତର ତରକାରୀ। ଆକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଆରାମସେ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଦୟାକରି ମୁଁ ଯେ ମେଥଡ଼ରେ ବନେଇଲି, ସେଇ ମେଥଡ଼ରେ ଥରେ ବନେଇବେ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।